ଖରାପ ଭାବନ୍ତୁନି, ମୁଁ ଏ ଗୀତଟି ସରପ୍ରାଇଜ ରଖିଛି। ଏ ଗୀତଟି ପ୍ଲେୟରମାନଙ୍କ ପାଇଁ ରହିଛି। ଯେତେବେଳେ ଗୀତଟି ମୁଁ ବୋଲିବି ସେତେବେଳେ ଶୁଣିବେ। ନମିତା ସରଳ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆପଣମାନେ ଖରାପ ଭାବିବେନି, ସେମିତି କିଛି ନୁହଁ। ବଟ୍ କ'ଣ ମାନେ ଏଇଟା ପ୍ଲେୟରମାନଙ୍କ ପାଇଁ, ହକି ଟିମ୍ ଯେତିକି ବି ପ୍ଲେୟର୍ସ ମାନେ ଅଛନ୍ତି, ଏମାନେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖାହେଇଛି, ତ ସେଥିପାଇଁ ଆଗରୁ କିଛି କରିବା ପାଇଁ ମନା କରିଛନ୍ତି। ଆଉ ଯେହେତୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଥିଲା ମୋ ଲାଇଫ୍ରେ, ସେଇଟା ବି ପ୍ରଥମ ଥର ପାଇଁ, ମୁଁ କେବେ ଏମିତି ସ୍ୱପ୍ନ ଦେଖିନଥିଲି ଯେ ମୁଁ ଦିନେ ଏମିତି ବଡ଼ ପ୍ଲାଟଫର୍ମରେ ଯାଇ ପାଇବି, ଯେଉଁଠିକି ମୁଁ ଏତେ ବଡ଼ ମାନେ ପପୁଲାରିଟି କମ୍ପୋଜର ସିଙ୍ଗରମାନଙ୍କ ସହିତ ମିଶିକି ଗାଇପାରିବି। ତ ଅବଭିୟସଲି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଶୁଣିଲେ ତ, କୋରାପୁଟର ଏଇ ବନ୍ଧୁଗାଁ ଅଞ୍ଚଳର ନମିତା ବିଶ୍ୱକପ୍ ହକି ଉଦ୍ଘାଟନୀ ସମୟରେ ଯେଉଁ ଗୀତ ଗାଇବେ ତାହାକୁ ସେ ସରପ୍ରାଇଜ ରଖିଛନ୍ତି। ଆଉ କିଭଳି ସରଳ ଭାଷାରେ କହିଦେଉଛନ୍ତି, ଏବେ ଆଜ୍ଞା ଗାଇପାରିବିନି। ହକି ବିଶ୍ୱକପ୍ ଉଦ୍ଘାଟନୀରେ ଗୀତ ଗାଇବେ ନମିତା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳର ନମିତା ମେଲେକା ଏହି ଗୀତଟି ଗାଇ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ଗୀତଟି ଗାଇବା ପାଇଁ ତାଙ୍କୁ ଅଫର ଆସିଥିଲା ମୁମ୍ବାଇରୁ। ଆଉ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମୁମ୍ବାଇର ଯାତ୍ରା ଆଉ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଗୀତ ରେକର୍ଡିଂ ସତରେ ତାଙ୍କ ପାଇଁ ଏକ ଅଦ୍ଭୁତ ଅନୁଭବ ଥିଲା।
ମୁଁ ତ ଲାଇଫ୍ରେ କେବେ ଭାବିନଥିଲି, ଲାଇଫ୍ରେ ନୁହଁ ସ୍ୱପ୍ନରେ ବି ମୁଁ କେବେ ଭାବିନଥିଲି ଯେ ଦିନେ ଏମିତି ସୁଯୋଗ ମୋତେ ମିଳିବ। ତା ଛଡ଼ା ବି ମୁଁ ଏତେ ମାନେ ପଲ୍ଲୀ ଗାଁରୁ ଆସିକି ଏତେ ବଡ଼ ଇଏ ଭୁବନେଶ୍ୱର ପରି ଜାଗାରେ ପଢ଼ୁଛି। ମୁଁ ଏମିତି ସ୍ୱପ୍ନ କେହି କେବେ ଦେଖିପାରନ୍ତିନି, ଯେଉଁମାନେ କି ଗରିବ ଘରର ଲୋକମାନେ। ଆକ୍ଚୁଆଲି ମୁଁ ସେମିତି କିଛି ଜାଣିନି। ହଠାତ୍ ଦିନେ କଲ୍ ଆସିଲା, କହିଲେ ଯେ ସେଇ ଯେଉଁ ଆମର ହକି ପ୍ରେସିଡେଣ୍ଟଙ୍କର କେହି ଜଣେ ଲୋକ ଥିବେ, ଆଉ ତାଙ୍କର ମ୍ୟାନେଜମେଣ୍ଟ ଟିମ୍ର ଭିତରୁ କେହି ଜଣେ ନିହାତି ଥିବେ। ତ ମୋତେ କଲ୍ କଲେ, ମୁଁ ରିସିଭ୍ କରିପାରିନଥିଲି, ତ ମୋତେ ମେସେଜ୍ କଲେ। ତାପରେ ମୁଁ ସେଇଟାକୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ମୁଁ ଜାଣିପାରିନଥିଲି, ତ ମୁଁ କିଛି ବି ରିପ୍ଲାଏ ଦେଇନଥିଲି। କିଛି ଦିନ ପରେ ଏମିତି ଆଉ ଥରେ ମେସେଜ୍ କଲେ, ତାପରେ ମୁଁ ରିପ୍ଲାଏ କଲା ପରେ ତାଙ୍କେ ମୋ ସହିତ କଥା ହେଲେ। ଆଉ ମୁଁ ତାପରେ ଆଉ କଥା ହେଇନି, ମୋ ଭାଇଙ୍କ ସହିତ କଥା ଦେଇଦେଲି, ମାନେ ନମ୍ବରଟାକୁ ଦେଇଦେଲି। ତାପରେ ଭାଇ ଯାହା ବୁଝିଛନ୍ତି, ଭାଇ କଥା ହେଇଛନ୍ତି। ଆକ୍ଚୁଆଲି କେଉଁ ଗୀତ ଶୁଣିକି ମୋତେ ଏମିତି ପ୍ଲାଟଫର୍ମ ଦେଇଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ଯେତିକି ମୁଁ ଶୁଣିଛି ତାଙ୍କୁ ନିହାତି କିଛି ଗୋଟେ ମାନେ କେଉଁ ଗୀତ ତ କେଉଁ ଗୀତ ଭଲ ଲାଗିଥିବ।
ବାପା ଏବଂ ଭାଇଙ୍କ ସହ ମୁମ୍ବାଇ ଯାଇ ଫେରିଛନ୍ତି ନମିତା। ଜାନୁଆରୀ 11 ତାରିଖରେ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ହିସାବରେ ନମିତାଙ୍କର କଣ୍ଠରୁ ଶୁଣିବାକୁ ମିଳିବ ବିଶ୍ୱକପ୍ର ଗୀତ। ଏନେଇ ନମିତା କହିଛନ୍ତି ଯେ ସେ ବହୁତ ଖୁସି ଅଛନ୍ତି। ତେବେ ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଏ ସ୍ୱପ୍ନ ସତ ହେଇଛି। ଏରୋପ୍ଲେନ୍ରେ ବସି ମୁମ୍ବାଇ ଯିବା ଆଉ ତା ସହିତ ବଡ଼ ଷ୍ଟୁଡିଓରେ ଗୀତ ରେକର୍ଡିଂ କରିବା, ସତରେ ସେ କେବେ ବି ବିଶ୍ୱାସ କରିପାରିନଥିଲେ। ତାଙ୍କର କେଉଁ ଗୀତ ଶୁଣି ପ୍ରୀତମ ଏତେ ମୁଗ୍ଧ ହେଲେ ଯେ ତାଙ୍କୁ ସୁଯୋଗ ଦେଲେ, ତାହା ସେ ନିଜେ ବି ଜାଣନ୍ତିନି। ସତରେ ସରଳତା ଆଉ କ'ଣ କି! ଆଉ ତା ସହିତ ଏଇ ଅଫର ପଛରେ ଦିଲୀପ ତିର୍କୀ ଥିବା କଥା ମଧ୍ୟ ସେ ଶୁଣିବାକୁ ପାଇଛନ୍ତି, ଆଉ ଯେଉଁଥିପାଇଁ ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେଇଛନ୍ତି। ତେବେ ଏଭଳି ଏକ ମଞ୍ଚ ଯେଉଁଠାରେ ସମଗ୍ର ବିଶ୍ୱର ନଜର ରହିବ ଓଡ଼ିଶା ଉପରେ, ଆଉ ସମଗ୍ର ଓଡ଼ିଶାର ତଥା ବିଶ୍ୱର ନଜର ରହିବ ନମିତା ମେଲେକାଙ୍କ ଉପରେ। ତେବେ ଅପେକ୍ଷା ଜାନୁଆରୀ 11କୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।